ଆମର ଓଡ଼ିଆ ପକ୍ଷ ଭାବରେ ପଞ୍ଚାୟତ ସ୍ତରରୁ ସମସ୍ତ ସ୍ତର ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଅଧିକ ସୁଦୂର ପ୍ରସାରୀ କରିବୁ, ଯାହାଫଳରେ କି ଆମର ଭାବନା ଆମେ 2036 ମସିହାରେ ଓଡ଼ିଶାକୁ ଏକ ବିକଶିତ ରାଜ୍ୟ ଭାବରେ ପରିଗଣିତ କରିବା। ସେଇ ଦୃଷ୍ଟିରୁ ଆଜିର ହିଁ ଏ ପକ୍ଷ ଉପରେ ବିଶେଷତଃ ଗୁରୁତ୍ୱ ରହି ଆମେ କାମ କରିବା ଆବଶ୍ୟକ। ଦେଖନ୍ତୁ, ଉତ୍କଳ ଦିବସ ପରିପ୍ରେକ୍ଷୀରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। ଯାହା ଆମେ ଓଡ଼ିଆ, ଓଡ଼ିଆ ଆମର ଅସ୍ମିତା ଏବଂ ଓଡ଼ିଶାର ବିକାଶ କ୍ଷେତ୍ରରେ ଆମେ ଆଗକୁ ସଂକଳ୍ପ ନେବା, ଏ ହେଉଛି ସବୁଠାରୁ ବଡ଼ କଥା। ଆମେ ଯେତେବେଳେ ଓଡ଼ିଶା ଏକତ୍ରୀକରଣ କଲା, ସେହି ସମୟରେ ଅନେକ ଲୋକଙ୍କର ଅବଦାନ ଅଛି, ଅନେକ ଲୋକଙ୍କର ପରିଶ୍ରମ, ନିଷ୍ଠା। ଏ ବିଷୟ ଆଜିର ସମାଜ, ଆଜିର ପରିପ୍ରେକ୍ଷୀରେ ଜାଣିବାର ଆବଶ୍ୟକ ଅଛି। ସେଇ ଦୃଷ୍ଟିରୁ ସ୍ୱଭାବ କବି ଗଙ୍ଗାଧର ମେହେର କହିଥିଲେ, ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ମାନେ ବର୍ଣ୍ଣବୋଧ ଠାରୁ ଆରମ୍ଭ କରି ଆମେ ଆଜି ଯେଉଁ ଡିଜିଟାଲ ଇଣ୍ଡିଆ ଭିତରେ ଆମେ ସାମିଲ ହେବା, କିନ୍ତୁ ଓଡ଼ିଶାର ଐତିହ୍ୟ, ଓଡ଼ିଶା ପରମ୍ପରାର ଯେଉଁ ମାଟି ଅଛି ଗର୍ବିତ ହେଉଛି ପ୍ରଭୁ ଜଗନ୍ନାଥଙ୍କର ଭୂମି ଭାବରେ ଗର୍ବିତ ହେଉଛି। ଏଠିକାର ଚାଷ ଉତ୍ପାଦନ କ୍ଷେତ୍ରରେ ଆମେ ଏତେ ଆଗକୁ ଗଲୁ ଏବଂ ଆଜିକାର ପରିସ୍ଥିତିରେ ଲୋକଙ୍କ ସରକାର ଯେଉଁ ଓଡ଼ିଆ ପକ୍ଷ ରଖିଛନ୍ତି, ଏ ଓଡ଼ିଆ ପକ୍ଷ ବିଭିନ୍ନ ବିଭାଗ ସମ୍ପାଦନ କରିବ। ବିଭିନ୍ନ ବିଭାଗର ଯେଉଁ ମାନେ ନିର୍ବାଚିତ ପ୍ରତିନିଧି ଅଛନ୍ତି, ପ୍ରଶାସନିକ ଅଧିକାରୀ ଅଛନ୍ତି, ହିତାଧିକାରୀ ଅଛନ୍ତି, ଏ ସମସ୍ତଙ୍କୁ ନେଇ ଛୋଟ ଛୋଟ ପାଠ ପଢ଼ୁଥିବା ଛାତ୍ରଠାରୁ ଆରମ୍ଭ କରି ପ୍ରତ୍ୟେକ ବ୍ୟବସ୍ଥା ଭିତରେ ଆମେ ସାମିଲ କରିବା। ଏଥିରେ ସବୁଠାରୁ ବଡ଼ କଥା ଥିଲା ଓଡ଼ିଆର, ଯଦି ଆମେ 1905 ମସିହାକୁ ଦେଖିବା, 1905 ମସିହାରେ ଓଡ଼ିଆରେ ବି ଲିଟରେସିରେ ଆମେ ଏତେ ଆଗରେ ଥିଲା। ସେଇ ସମୟରେ ଇଟାଲୀ ଭଳିଆ ରାଷ୍ଟ୍ର ଆମ ପାଖରୁ କମ୍ ଥିଲା। ସେଇ ସମୟ ଥିଲା ଯେ ଜଗନ୍ନାଥଙ୍କର ଆଧାରିତ ଭାଗବତକୁ ଟୁଙ୍ଗିରେ ପଢ଼ୁଥିବାର ଦୃଶ୍ୟକୁ ଲୋକମାନେ ଏତେ ଗ୍ରହଣ କରିଥିଲେ ଏବଂ ତାଙ୍କର ବ୍ୟବସ୍ଥାକୁ ଏତେ ସ୍ୱରୂପ ଦେଇଥିଲେ। ସେଇ ପ୍ରକାର ଆମେ ଏ ଓଡ଼ିଆ ପକ୍ଷ ଭିତରେ ମୋର ପଞ୍ଚାୟତ, ମୋର ବ୍ଲକ, ମୋର DRTA ଯେଉଁ ଅଛି, ଏ ସବୁ ଅନୁଷ୍ଠାନ ମାନଙ୍କରୁ ଆମେ ଆମର ଓଡ଼ିଆ ପକ୍ଷ ଭାବରେ ପଞ୍ଚାୟତ ସ୍ତରରୁ ସମସ୍ତ ସ୍ତର ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଅଧିକ ସୁଦୂର ପ୍ରସାରୀ କରିବୁ, ଯାହାଫଳରେ କି ଆମର ଭାବନା ଆମେ 2036 ମସିହାରେ ଓଡ଼ିଶାକୁ ଏକ ବିକଶିତ ରାଜ୍ୟ ଭାବରେ ପରିଗଣିତ କରିବା। ସେଇ ଦୃଷ୍ଟିରୁ ଆଜିର ହିଁ ଏ ପକ୍ଷ ଉପରେ ବିଶେଷତଃ ଗୁରୁତ୍ୱ ରହି ଆମେ କାମ କରିବା ଆବଶ୍ୟକ।